ହ୍ୟାଲୋ ଭାଇ, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କମ୍ପ୍ୟୁଟରର 40ଟା କୋଶ୍ଚିନ୍ ଆପଣଙ୍କୁ ପୁରା ଡିଟେଲ ଏକ୍ସପ୍ଲାନେସନ ସହିତ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଯୋଉ 40ଟା କୋଶ୍ଚିନ୍ ଆପଣଙ୍କର ପିଓ ପାଇଁ ରହିବ, ଯୋଉଥିରେ 40ଟା କୋଶ୍ଚିନ୍ ରହିବ, ଯୋଉଟା ଆପଣଙ୍କର ଗ୍ରୁପ ସି ଲେଭେଲ ଭଳିଆ କୋଶ୍ଚିନ୍ ରହିବ, ସେଇଟା ଡିସ୍କସନ କରିବା, ସେଇଟା ଆପଣଙ୍କର କଭର ହେଇଯିବ ଏଇ କ୍ଲାସରେ। ତା ସହିତ OSSC CGL, ଯୋଉଥିରେ କି ଆପଣଙ୍କର କମ୍ପ୍ୟୁଟରରୁ 20ଟି କୋଶ୍ଚିନ୍ ଆସିବ, ସେଇଟା ଆପଣଙ୍କର କଭର ହେଇଯିବ। ତା ସହିତ OSSC BSSO, Block Social Security Officer, ଯୋଉଥିରେ କମ୍ପ୍ୟୁଟରରୁ 25ଟା କୋଶ୍ଚିନ୍ ଆସିବ। ତ ଏଇ ଗୋଟେ କ୍ଲାସରେ ଆପଣଙ୍କର ତିନିଟା ମଲ୍ଟିପୁଲ ଏକ୍ସାମ ପାଇଁ ଆପଣମାନଙ୍କର କଭର ହେଇଯିବ। ତ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ଏହାର ଅପଡେଟ୍ ପାଇପାରିବେ। ଆଉ ରେଗୁଲାର ବେସିସରେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଏମିତି ମାରାଥନ ପହଞ୍ଚିବା ପାଇଁ। ଆଉ ବହୁତ ଜଲ୍ଦି 500 କମ୍ପ୍ୟୁଟର MCQ ର ମାରାଥନ ମୁଁ ଏଇ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିବା ପାଇଁ ଯାଉଛି। ତ ସୋ ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସନ କରିବା ପୂର୍ବରୁ ଆଜିର ସେଟ୍ରେ ଆମେ 40ଟା କ୍ୱେଶ୍ଚିନ୍ ଡିସ୍କସନ କରିବା ୱିଥ୍ ତାର ପ୍ରପର ଏକ୍ସପ୍ଲାନେସନ, ପ୍ରତିଟି କ୍ୱେଶ୍ଚିନ୍ ସହିତ, ପ୍ରତିଟି ଅପସନ ସହିତ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିଓ ପାଇଁ ହଉ, OSSC CGL ପାଇଁ ହଉ, ଆପଣଙ୍କର ଆଗାମୀ ଦିନରେ ଯେତେ ସାରା ବି ଏକ୍ସାମ୍ସ ଆସୁଛି, ମୁଁ ସ୍ପେଶାଲ ଟାର୍ଗେଟ କରିଛି OSSSC PO ଆଉ ଆପଣଙ୍କର ଯାହା ବି ଆସୁଛି ଆପଣଙ୍କର ରେଭିନ୍ୟୁ ଆସିଷ୍ଟାଣ୍ଟ, ଯୋଉଟା OSSSC ବାହାର କରିବ, ତ ତାକୁ ବେସ୍ କରିକି ଆମର ଗୋଟେ ସ୍ପେଶାଲ ବ୍ୟାଚ୍। କେବଳ ତାକୁ ବେସ୍ କରିକି ନୁହେଁ, ଆମର ଯେତେ ସାରା ବି କମ୍ପିଟେଟିଭ ଏକ୍ସାମ୍ସ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ତ ତାକୁ ନେଇକି ଆମର ଗୋଟେ ସ୍ପେଶାଲ ବ୍ୟାଚ୍, ମ୍ୟାଥର complete batch, Zero to Hero batch, learn from scratch, ଇଏ ବାଇଲିଙ୍ଗୁଆଲ ବ୍ୟାଚ୍, ଯୋଉଟା ଆପଣଙ୍କର OSSC SSC ରେ ଯେମିତି ପ୍ରତିଟି କ୍ୱେଶ୍ଚିନ୍ ଆପଣଙ୍କୁ ଦୁଇଟି ଲାଙ୍ଗୁଏଜରେ ମିଳେ, ତ ସେମିତି ଆପଣଙ୍କର ଏ ବ୍ୟାଚ୍ ରହିବ, ଯୋଉଟା କି 3 ସେପ୍ଟେମ୍ବର ମାନେ ଆଜିଠାରୁ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। ପୂର୍ବରୁ ଯୋଉ ପିଲାମାନେ ଜଏନ୍ କରିଥିଲେ, 399 ରୁପିଜରେ, 299 ରୁପିଜରେ ଜଏନ୍ କରିଥିଲେ, କିନ୍ତୁ ଏ ଟିଚର୍ସ ଡେ ସ୍ପେଶାଲ ରହୁଛି, 199 ରୁପିଜରେ ଆପଣମାନଙ୍କୁ ଏ ବ୍ୟାଚ୍ ମିଳିପାରିବ କେବଳ ଲିମିଟେଡ ଅଫର ପାଇଁ। ଯଦି ଆପଣମାନେ 5 ସେପ୍ଟେମ୍ବର ପୂର୍ବରୁ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 199 ରୁପିଜରେ ମିଳିପାରିବ। ନହେଲେ ଇଏ କରେଣ୍ଟ ପ୍ରାଇସ୍ 299, ପୁଣି ପୁରୁଣା ପ୍ରାଇସ୍ ହେଇଯିବ। କିନ୍ତୁ ଏବେ 199 ଅଛି। କୋଡ୍ ଆପଣଙ୍କର ଆଭେଲେବୁଲ ଅଛି, ଗୁରୁ 45 କୋଡ୍ ଆପ୍ଲାଏ କରିଦେବେ। ତା ପୂର୍ବରୁ ଆପଣମାନଙ୍କୁ କହିଦିଏ ଆପଣମାନଙ୍କୁ ଏ ବ୍ୟାଚ୍ରେ କ'ଣ କ'ଣ ମିଳିବ। ଟ୍ରିକି ଆପ୍ରୋଚ୍ ମେଥଡ ମିଳିବ, ଯୋଉଟା ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ, ଗୋଟେ କମ୍ପିଟେଟିଭ ଷ୍ଟୁଡେଣ୍ଟ ପାଇଁ ବହୁତ ହି ଜରୁରୀ tricky approach method. Live class ରହିବ, ପ୍ରତିଦିନ ସକାଳ 10ଟାରେ ରହିବ। ଆଜି ୟାର ଡେମୋ କ୍ଲାସ୍ ରହୁଛି, ଯାହା ଇଣ୍ଟ୍ରୋଡକ୍ସନ କ୍ଲାସ୍ ରହୁଛି ଆମର 12 PM ରେ କଳ୍ପନା OPSC ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ। ଡାଉଟ୍ କ୍ଲିୟରିଂ ସେସନ ରହିବ, PDF notes ମିଳିବ। ଯେତେବେଳେ ବ୍ୟାଚଟା କମ୍ପ୍ଲିଟ୍ ହେଇଯିବ, ଏଇ ସବୁତକର ମକ୍ ଟେଷ୍ଟ, ଏଇ ସବୁତକ କୋଶ୍ଚିନ୍ର, କିଛି କୋଶ୍ଚିନ୍ର ମକ୍ ଟେଷ୍ଟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ ଫ୍ରିରେ। ଠିକ ଅଛି? ଇଏ ସବୁ ୟୁଜଫୁଲ କୋଉ ଏକ୍ସାମ ପାଇଁ? ସବୁ ଏକ୍ସାମ ପାଇଁ, OSSC, OSSSC, OPSC, Odisha Police exam, Odisha Defence exam, ଯେତେ ସାରା ବି ଏକ୍ସାମ୍ସ ରହୁଛି, ସବୁ ଏକ୍ସାମ ପାଇଁ ବେନିଫିସିଆଲ ରହିବ। ଯଦି ଆପଣମାନେ ଜଏନ୍ କରିନାହାନ୍ତି, ତ ଡେଫିନେଟଲି ଜଏନ୍ କରନ୍ତୁ। ଆଜି ୟାର ଇଣ୍ଟ୍ରୋଡକ୍ସନ କ୍ଲାସ୍ ରହୁଛି 12 PM ରେ। କାଲିଠାରୁ ଆପଣଙ୍କର କଳ୍ପନାର 10 AM ରେ ଏଇ କ୍ଲାସ୍ ଆପଣଙ୍କର ରହିବ। ମୁଁ ଆପଣମାନଙ୍କୁ କହିଦିଏ, ଏଇ ବ୍ୟାଚ୍ ଆପଣଙ୍କର 4 to 6 month duration ରହିବ ଆଉ ୟାର ଲାଇଫ ଭ୍ୟାଲିଡିଟି ରହିବ, 1 ଇୟରର ଭ୍ୟାଲିଡିଟି ରହିବ। ଆପଣମାନେ 1 ଇୟର ଭିତରେ ଯେତେବେଳେ ଚାହିଁବେ ସେ ବ୍ୟାଚକୁ ଦେଖିପାରିବେ। କିନ୍ତୁ ଟାର୍ଗେଟ କରିବେ, ମୁଁ ଯେତିକି ଦିନ ବ୍ୟାଚ୍ ସାରିବା ପାଇଁ, ତ ଡେଫିନେଟଲି ଆପଣମାନେ ବି ଟାର୍ଗେଟ କରିବେ ଆପଣମାନଙ୍କର ସିଲାବସ୍ କଭର କରିବା ପାଇଁ 4 ଟୁ 6 ମନ୍ଥରେ। ତ ଯଦି ସବସ୍କ୍ରିପସନ ନେଇ କିଛି ବି ଡାଉଟ୍ ରହୁଛି, ଆମର ଯୋଉ ଅଫିସିଆଲ ନମ୍ବର ରହିଛି, ଆପଣମାନେ ଅଫିସିଆଲ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ଯାହା ବି ଡାଉଟ୍ ରହୁଛି ବୁଝିପାରିବେ। ତ
ଏଥିରେ 40ଟା କୋଶ୍ଚିନ୍ ଅଛି, ତ ଆପଣଙ୍କୁ ପୁରା ଟେଷ୍ଟ ଦେଲା ଭଳିଆ ଲାଗିବ ଯେ ଏଥିରେ ମିକ୍ସ କୋଶ୍ଚିନ୍ ରହିଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି, ନେଟୱାର୍କସ ରହିଛି, ଇଣ୍ଟରନେଟ୍ ରହିଛି, MS word ରହିଛି, PPT ରହିଛି, ଏକ୍ସେଲ ରହିଛି, ମତଲବ ଟୋଟାଲି କମ୍ପ୍ଲିଟ୍ ସିଲାବସ୍ ରହୁଛି ୟା ଭିତରେ। 40ଟା କୋଶ୍ଚିନ୍, ତ 40ଟାରୁ କେତେଟା ଆପଣମାନେ ଆନ୍ସର ଦେଉଛନ୍ତି, ତା କମେଣ୍ଟ ସେକ୍ସନରେ ମୋତେ ଡେଫିନେଟଲି ଜଣେଇବେ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ ଆଉ ସେୟାର ମଧ୍ୟ ଡେଫିନେଟଲି ରଖନ୍ତୁ। ଆଟଲିଷ୍ଟ ଏଇ ଭିଡ଼ିଓରେ ମୁଁ ଟାର୍ଗେଟ କରିଛି ଆପଣମାନଙ୍କ ପାଇଁ 500 ଲାଇକ୍, ତ ଆପଣମାନେ 500 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଠିକ୍ ଅଛି? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ଯେ sir, integrated circuit IC are related to which generation of computer? କେଉଁ ଜେନେରେସନ ଅଫ କମ୍ପ୍ୟୁଟରରେ IC ଚିପ୍ କୁ ୟୁଜ୍ କରାଯାଉଥିଲା? କେଉଁ ଜେନେରେସନ ଅଫ କମ୍ପ୍ୟୁଟରରେ IC ଆସିଲା ଆମର? ଫାର୍ଷ୍ଟ ଜେନେରେସନରେ ତ ଆସିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ ଜେନେରେସନ ଆମର ଆସିଥିଲା ଟ୍ରାଞ୍ଜିଷ୍ଟର। ତ ଆମର IC chips କୋଉ ଜେନେରେସନ ଆସିଥିଲା? IC chip ଆମର ଥାର୍ଡ ଜେନେରେସନରେ ଆସିଥିଲା। ଠିକ ଅଛି? ଥାର୍ଡ ଜେନେରେସନ ଆସିଲା ଆମର IC chips. Fourth generation ଆସିଲା ଆମର କ'ଣ କହିଲେ? ଫୋର୍ଥ ଜେନେରେସନ ଆମର କ'ଣ ଆସିଲା? ଫୋର୍ଥ ଜେନେରେସନ ଆସିଲା ଆମର ମାଇକ୍ରୋ ପ୍ରୋସେସର। ଫିଫ୍ଥ ଜେନେରେସନ ଆସିଥିଲା କ'ଣ ଆମର? ଫିଫ୍ଥ ଜେନେରେସନ ଆମର ଆସିଥିଲା କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who is known as the father of internet? Father of internet ଆମେ କାହାକୁ କହୁଛେ? Father of internet, father of internet ଆମେ କାହାକୁ କହୁଛେ? ଜେ ଡବ୍ଲ୍ୟୁ ମକ୍ଲେ ନା ଆମର ଜେ ପ୍ରେସ୍ପର ଏକର୍ଟ ନା ଫିଣ୍ଟ କର୍ଭ ନା ହୱାର୍ଡ ଆଇକେନ୍? ତ କ'ଣ ହେଇଯିବ ରାଇଟ୍ ଆନ୍ସର? ୟା ରାଇଟ୍ ଆନ୍ସର ହେଇଯିବ option C, JP Eckert, sorry, option C ନା ଫିଣ୍ଟ କର୍ଭ, FINTCERF, ଆଙ୍କୁ କୁହାଯାଉଛି ଫାଦର ଅଫ ଇଣ୍ଟରନେଟ। ଯିବା next question. An optical input device that interprets pencil marks on paper media, ତାକୁ ଆମେ କ'ଣ କହୁଛେ? OMR କହୁଛେ, ପଞ୍ଚ କାର୍ଡ ରିଡର କହୁଛେ ନା ଅପ୍ଟିକାଲ ସ୍କାନର୍ସ କହୁଛେ ନା ମ୍ୟାଗ୍ନେଟିକ ଟେପ୍ କହୁଛେ? ତ ୟା ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିଥିବେ, ୟା ରାଇଟ୍ ଆନ୍ସର ହେଇଯିବ OMR। ଯେମିତି ଆମର ଗୋଟେ ପେପର ଥାଏ, ପେପର ଥାଏ, ଆମେ ଯେମିତି ଆପଣମାନେ OMR ସିଟ୍ରେ ଯଦି ଏକ୍ଜାମ ଦେଇଛନ୍ତି ଆଗରୁ, OSSSC RI exam ଦେଇଥିବେ, ତ ସେଥିରେ ଆମର କେମିତି ଥାଏ? କ୍ୱେଶ୍ଚିନ୍ ଥାଏ। ଏଠି ଆମର ଏଇଟା ହେଲା ପେପର, ଏଠି ଆମର ଟୋଟାଲି ଆମର ଏକ୍ଜାମିନେସନ ନେମ୍, ଆମର ମୋ roll number, date of birth ଏସବୁ ଥାଏ, exam date, date of place ଏସବୁ ଥାଏ। ତାପରେ ଏଠି ଆମର କ'ଣ ଥାଏ? କ୍ୱେଶ୍ଚିନ୍ ସବୁ ଥାଏ, ଏକ ଏମିତି ସବୁ ଥାଏ ଅପସନ୍। ତ ଆମେ କ'ଣ କରନ୍ତି? ଯୋଉଟା ଠିକ୍ ତା ଉପରେ ଆମେ ଏମିତି ତାକୁ ଡିପ୍ କରିଦିଅନ୍ତି, ହେଲା। ତ ୟା ରାଇଟ୍ ଆନ୍ସର କ'ଣ ହେଇଯିବ? OMR ହବ। 3 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। 4 ନମ୍ବର କହୁଛି କ'ଣ? Which of the following feature is to count the number of a page, word, characters, paragraph and line in Word document? ସେ କହୁଛି ଡକୁମେଣ୍ଟ ମତଲବ MS Word ରେ ଆମେ କାଉଣ୍ଟ କରୁଛେ, ଆମେ କେଉଁ ଫିଚର ମାଧ୍ୟମରେ ଆମେ କାଉଣ୍ଟ କରୁଛେ? କ'ଣ କାଉଣ୍ଟ କରୁଛେ ନା ପେଜକୁ କାଉଣ୍ଟ କରୁଛେ, ୱାର୍ଡକୁ କାଉଣ୍ଟ କରୁଛେ, କ୍ୟାରେକ୍ଟରକୁ କାଉଣ୍ଟ କରୁଛେ, ପାରାଗ୍ରାଫକୁ କାଉଣ୍ଟ କରୁଛେ, ଲାଇନ୍ସକୁ କାଉଣ୍ଟ କରୁଛେ। ତ MS Word ରେ କେଉଁ ଫର୍ମାଟରେ, ମତଲବ କାହାର ସାହାଯ୍ୟରେ ଆମେ word, page, characters, paragraph, lines ଏଗୁଡ଼ାକୁ ଆମେ କାଉଣ୍ଟ କରୁଛେ? କେତେଟା ଲାଇନ୍ସ, କେତେଟା ପାରାଗ୍ରାଫ? ଅପସନ କ'ଣ ଦେଇଛି? Orientation, page count, word count ନା ମାର୍ଜିନ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 4 ନମ୍ବର, 4 ନମ୍ବର ହେଇଯିବ ରାଇଟ୍ ଆନ୍ସର ହବ option C, word count feature ମାଧ୍ୟମରେ। ୱାର୍ଡ କାଉଣ୍ଟ ଫିଚର ମାଧ୍ୟମରେ ଆମେ ପାରାଗ୍ରାଫ, ପେଜେସ୍, କ୍ୟାରେକ୍ଟର୍ସ, ଲାଇନ୍ସ ଏସବୁକୁ ଆମେ କାଉଣ୍ଟ କରୁଛେ। କେତେଟା ୱାର୍ଡ ହେଲା, କେତେଟା କ୍ୟାରେକ୍ଟର୍ସ ହେଲା, କେତେଟା ଲାଇନ୍ସ ହେଲା, ଏସବୁ ଆମେ କାଉଣ୍ଟ କରୁଛେ। 5 number question, which of the following view shows thumbnail version of all the slides and organization them in horizontal row? Horizontal row ରେ ଆମେ ଆମର ଯୋଉ ମଲ୍ଟିପୁଲ୍ସ ଦେଖିବା, ଥମ୍ବନେଲ ଏମିତି ଦେଖି ଆସିବ ଆପଣଙ୍କର, ଯେତେବେଳେ ଆପଣ MS PPT open କରିଥିବେ, ଏମିତି ସବୁ ପଳେଇ ଆସେ। ତାକୁ ଆମେ କେଉଁ ଭ୍ୟୁ କହିବା? Normal view, outline view, slide shutter view ନା ନୋଟ୍ସ ପେଜ ଭ୍ୟୁ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? 5 ନମ୍ବର, ଛୋଟ ଛୋଟ ଥମ୍ବନେଲ ଦେଖାଯାଏ, ମାନେ ମତଲବ ଏଇଟା ହେଲା ଗୋଟେ ହରାଇଜେଣ୍ଟାଲ ଲାଇନ, ଏଇଟା ହେଲା ଗୋଟେ ହରାଇଜେଣ୍ଟାଲ ପେଜ। ତ ଏଇ ହରାଇଜେଣ୍ଟାଲ ପେଜରେ ଛୋଟ ଛୋଟ ଆମର ସବୁ ଥମ୍ବନେଲ ଦେଖାଯାଏ, ଏମିତି ଛୋଟ ଛୋଟ ଥମ୍ବନେଲ। ତ ଆକୁ ଆମେ କେଉଁ ଭ୍ୟୁ କହିବା? ତ ତାକୁ ଆମେ କହିବା slide shutter view. Option C ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ ୟା ରାଇଟ୍ ଆନ୍ସର। 6 ନମ୍ବର ଯିବା। In hexadecimal number system letter C, C ର ମତଲବ କ'ଣ? In hexadecimal number system letter C, in hexadecimal number system letter C। 6 number answer କ'ଣ ହେଇଯିବ? C ମତଲବ କ'ଣ? ଏଠି 10, 11, 12 ନା 13? ତ କ'ଣ ହେଇଯିବ ରାଇଟ୍ ଆନ୍ସର 6 ନମ୍ବର? ମନେ ରଖିବେ, ଡେସିମାଲ ଆମେ କ'ଣ କହୁଛେ? ଡେସିମାଲର ବେସ୍ କେତେ? ଡେସିମାଲର ବେସ୍ ହେଲା 10। ଠିକ ଅଛି, ଡେସିମାଲର ବେସ୍ ହେଲା 10, 0, 1, 2, 3 ଏମିତି 9 ପର୍ଯ୍ୟନ୍ତ। ତାପରେ ଆସିବ ଆମର ବାଇନାରୀ। ବାଇନାରୀର ବେସ୍ କେତେ ସାର୍? ବାଇନାରୀର ବେସ୍ ହେଲା 2। କ'ଣ କ'ଣ? 0 ଆଉ ଗୋଟେ ହେଲା 1। ତାପରେ ଆସିବ ଆମର ଅକ୍ଟାଲ। ଅକ୍ଟାଲର ବେସ୍ କେତେ? ଅକ୍ଟାଲର ବେସ୍ ହେଲା 8। କୋଉଠୁ କୋଉ ଯାଏ? 0ରୁ 7 ପର୍ଯ୍ୟନ୍ତ। ତାପରେ ଆସିଲା ଆମର ହେକ୍ସା, ଯୋଉଟା ଆମକୁ ଏଇ କ୍ୱେଶ୍ଚିନରେ ପଚାରିଛି। କ'ଣ ପଚାରିଛି? ହେକ୍ସା ଡେସିମାଲ। ଠିକ ଅଛି, ତ ହେକ୍ସା ଡେସିମାଲର ବେସ୍ କେତେ? ହେକ୍ସା ଡେସିମାଲର ବେସ୍ ହେଉଛି 16। କୋଉଠୁ କୋଉ ଯାଏ? କୋଉଠୁ କୋଉ ଯାଏ? ଏଇଠି ମୁଁ କହିଦଉଛି ଆପଣମାନଙ୍କୁ କୋଉଠୁ କୋଉ ଯାଏ ହେଉଛି ହେକ୍ସା ଡେସିମାଲର ବେସ୍। 0, 1, 2, 3, 4, 5, 6, 7, 8, 9। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। 9 ପରେ କ'ଣ ଆସିବ? 9 ପରେ ଆସିଯିବ ଆମର ଏ, ତାପରେ ବି, ତାପରେ ସି, ତାପରେ ଡି, ତାପରେ ଇ, ତାପରେ ଏଫ୍, ଏଫ୍ ପର୍ଯ୍ୟନ୍ତ ଆସିଯିବ। ଇଏ ହେଲା 10, ଇଏ ହେଲା 4 2 6, 10ଟା 16। ତ ଇଆର ହେକ୍ସାଡେସିମାଲର ବେସ୍ କେତେ? 16। ଆମକୁ ଏ କ୍ୱେଶ୍ଚିନରେ କ'ଣ ପଚାରିଛି ଯେ ସି ର ଭ୍ୟାଲ୍ୟୁ କେତେ? ସି ର ଭ୍ୟାଲ୍ୟୁ କେତେ? ତ ସି କୋଉଠି ଆସିବ? ଏଇଟା ହେଲା 9, 10, 11, 12, 12 ନମ୍ବର ଆସୁଛି। ତ ସି ର ଭ୍ୟାଲ୍ୟୁ ହେଇଯିବ 12। ଅପସନ ସି ହେଇଯିବ ୟା ରାଇଟ୍ ଆନ୍ସର। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏଇ କ୍ୱେଶ୍ଚିନଟାକୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି ଆମକୁ ସାର୍? ନେକ୍ସଟ କ୍ୱେଶ୍ଚିନ୍ କହିଛି ସିଫ୍ଟ କଣ୍ଟ୍ରୋଲ ଅଲ୍ଟ, ସିଫ୍ଟ କୁଆଡ଼େ ଗଲା?
Shift, Control, Alt are example of which of the following category? Shift, Control, Alt ଏଗୁଡ଼ା ସବୁ ମୋର କେଉଁ କ୍ୟାଟେଗୋରୀରେ ଆସିବେ? ଏ କେଉଁ ପ୍ରକାରର କି ଏଗୁଡ଼ା ସବୁ ମୋର ମୋଡିଫାୟର କି, ପ୍ରାଇମେରୀ କି, ଫଙ୍କସନ କି ନା ଅଲ୍ଟରନେଟ୍ କି? ତ 7 ନମ୍ବର ଆନ୍ସର କ'ଣ ହେଇଯିବ? ଏଗୁଡ଼ା ହଉଛନ୍ତି ମୋର ସବୁ ମୋଡିଫାୟର କି। ଆମେ ଆକୁ କହୁଛେ modifier key. Option A is the right answer of this question. Which among the following technology is used by cable television system to send data over? ଆଚ୍ଛା, ଆମେ ଯୋଉ ଆମର ଟେକ୍ନୋଲୋଜି, ଆମେ କେବୁଲ ଟେଲିଭିଜନରେ, ଟେଲିଭିଜନ ଆମ ଆପଣମାନଙ୍କର ଯୋଉ ସିଡି, ସରି, ଟିଭି, ଆପଣମାନେ ଯୋଉ ଘରେ ଟିଭି ରଖିଥିବେ, ଆପଣଙ୍କର ଟିଭି, ତ ଟିଭିରେ କେଉଁ ଲେବୁଲ ଲାଗେ? ଆମର ଟିଭିରେ କେଉଁ ଲେବୁଲ ଲାଗେ? କୋଆକ୍ସିଆଲ କେବୁଲ, ଅଲ୍ଟରନେଟ୍ କେବୁଲ ନା DSL connection ନା ISP? କ'ଣ ହବ ରାଇଟ୍ ଆନ୍ସର? ଆମର ଟିଭି, ଫ୍ରିଜ ଏସବୁରେ ଆମର କେଉଁ କେବୁଲ ଲାଗେ? ଫ୍ରିଜ କଥା ଛାଡ଼ି ଦିଅନ୍ତୁ, ଟିଭି କଥା କହିଛି ଏଠି, ତ ଆମେ ଟିଭି କଥା ଡିସ୍କସନ କରିବା। ତ ଟେଲିଭିଜନ, ଆମ ଟିଭିରେ କେଉଁ କେବୁଲ ଲାଗେ? ତ ତାକୁ ଆମେ କହିବା କ'ଣ ନା ତାକୁ ଆମେ କହିବା, 8 ନମ୍ବର ଆନ୍ସର କ'ଣ ହେଇଯିବ? 8 ନମ୍ବର ଆନ୍ସର ହେଇଯିବ, ଇଏ ହେଉଛି ଆମର କୋଏକ୍ସିଆଲ କେବୁଲ। ଠିକ ଅଛି, 8 ନମ୍ବର ଆନ୍ସର ହେଇଯିବ କୋଏକ୍ସିଆଲ କେବୁଲ। ତ ସିଏ ଆପଣଙ୍କୁ ଦେଖିବା ପାଇଁ ଏଇଭଳିଆ ହେଇଥିବ, ଏମିତି, ତାପରେ ଏମିତି ତାରଟା, ତାକୁ ଆମେ କହିବା କୋଏକ୍ସିଆଲ କେବୁଲ। ଅପସନ ଏ ହେଇଯିବ ୟାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which among the following can store a large amount of data? ଏଠି ମତେ ଯୋଉ ଷ୍ଟୋରେଜ ସବୁ ଦେଇଛି, CD, hard disk, RAM, floppy disk, ଏ ସବୁଥିରେ ତ ଡାଟା ଷ୍ଟୋର ହେଇକି ରହିପାରିବ। ସେ କହୁଛି ଏମାନଙ୍କ ମଧ୍ୟରୁ କୋଉଥିରେ ହାଇଏଷ୍ଟ ଡାଟା ଆମର ଷ୍ଟୋର ହେଇକି ରହିବ, ହାଇଏଷ୍ଟ କାପାସିଟି କାହାର, କିଏ ସବୁଠାରୁ ଅଧିକା ଡାଟା ଷ୍ଟୋର କରି ରଖିପାରିବ? ତ 9 ନମ୍ବର ଆନ୍ସର କ'ଣ ହେଇଯିବ ସାର୍? ବି ହେଇଯିବ ରାଇଟ୍ ଆନ୍ସର। ବି ହେଇଯିବ right answer, hard disk. Hard disk ହେଇଯିବ ଆମର ରାଇଟ୍ ଆନ୍ସର। ସବୁଠାରୁ ବହୁତ ସାରା ଅଧିକା ଡାଟା ଏଠି ଆମର ଇଏ ସେଭ୍ କରିକି ରଖେ। ଠିକ ଅଛି, next question. IPv6 is the advanced version of IPv4 address. What is the size of IPv6? ୟାର ସାଇଜ କେତେ ପଚାରିଛି। IPv6 ର ସାଇଜ କେତେ? 32 ବିଟ୍ ନା 64 ବିଟ୍ସ ନା 124 ବିଟ୍ ନା 128 ବିଟ୍? କ'ଣ ହେଇଯିବ ରାଇଟ୍ ଆନ୍ସର? IPv6, IPv6 ର ସାଇଜ କେତେ ମନେ ରଖିବେ। IPv6 ର ସାଇଜ ହଉଛି ଆପଣଙ୍କର କେତେ ନା 32 ହେଇଯିବ ୟାର ରାଇଟ୍ ଆନ୍ସର। 10 ନମ୍ବର କ'ଣ ହେଇଯିବ? ସରି, 10 ନମ୍ବର ହେଇଯିବ option D, option D. I6, IPv6, IPv6 ର ସାଇଜ ହଉଛି 128 ବିଟ୍। କିନ୍ତୁ ଯଦି ଆମକୁ ଏଇଠି ପଚାରେ IPv4, IPv4 ର ସାଇଜ ହଉଛି 32 ବିଟ୍। ମନେ ରଖିବେ, 6 ଲାଗିଲେ 128, 4 ଲାଗିଲେ ଆପଣଙ୍କର 32 ବିଟ୍। ତ IPv6 ର ସାଇଜ କେତେ? 128 ବିଟ୍। ଠିକ ଅଛି। The output quality of a printer is measured by? ତ ଆମେ ଯୋଉ ପ୍ରିଣ୍ଟ ଆଉଟ୍ ବାହାର କରୁଛେ, ଆମେ ଯୋଉ ଫଟୋ ବାହାର କରୁଛେ, ପ୍ରିଣ୍ଟ ଆଉଟ୍ ବାହାର କରୁଛେ, ତାର କ୍ୱାଲିଟିକୁ ଆମେ କେମିତି ଚେକ୍ କରୁଛେ, କେମିତି ମେଜର କରୁଛେ ଆମର ପ୍ରିଣ୍ଟର କ୍ୱାଲିଟିକୁ? ତ ମେଜରମେଣ୍ଟ କ'ଣ? Dot per inches, dot per square inch, dot per inch ନା dot printed per unit time ନା ଅଲ୍ ଅଫ the above? ତ 11 ନମ୍ବର କ'ଣ ହେଇଯିବ? ତ 11 ନମ୍ବର ହେଇଯିବ ଅପସନ ବି ହେଇଯିବ right answer, dot per inches. ଠିକ ଅଛି, ଏମିତି ସବୁ ଥାଏ। ତ ଯେତେ ଅଧିକା ଡଟ୍ସ ରହିବ, ଯେତେ ଅଧିକା ଡଟ୍ସ ରହିବ, ତ ଆମର ପିକ୍ଚର କ୍ୱାଲିଟି ସେତେ ବେଷ୍ଟ ବେଟର ଆସିବ। ଠିକ ଅଛି, ଆମର ଯେତେ ଡଟ୍ସ ରହିବ ସେତେ ପିକ୍ଚର କ୍ୱାଲିଟି ବେଷ୍ଟ ଆସିବ, ଭଲ ଆସିବ। ଆମେ ଯେତେ ଡଟ୍ସ କମ ରହିବ, ଯେତେ ଡଟ୍ସ କମ ରହିବ, ପିକ୍ଚର କ୍ୱାଲିଟି ସେତେ ଖରାପ ହବ। 11 ନମ୍ବର ଯିବ 12 number. Which shortcut key is used to center align on the text in Word? ଆଚ୍ଛା, ସେଣ୍ଟର ଆଲାଇନମେଣ୍ଟ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ କରୁଛେ? ସୋ ଏଇଟା ହେଲା ମୋର ଗୋଟେ ପେଜ, ତ ଏଥିରେ ମୋ ଲାଇନ ଗୁଡା ଏମିତି ଅଛି, ଏମିତି ଅଛି, ଏମିତି ଲାଇନ ଗୁଡା ଅଛି। ତ ମୁଁ ତାକୁ ସେଣ୍ଟରରେ ରଖିବି, ମତଲବ ଏମିତି ରଖିବି। ତ ସେଣ୍ଟର ଆଲାଇନମେଣ୍ଟ ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ କରିବା? 12 ନମ୍ବର ଆନ୍ସର କ'ଣ ହେଇଯିବ? 12 ନମ୍ବର ଆନ୍ସର ହେଇଯିବ ଅପସନ ସି ହେଇଯିବ right answer, control plus E, control plus E. ଠିକ ଅଛି, ଲେଫ୍ଟ ଆଲାଇନମେଣ୍ଟ ପାଇଁ control plus L, right alignment ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍। ଠିକ ଅଛି, ଜେ ପାଇଁ କ'ଣ ନା ଜଷ୍ଟିଫାଇ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ ୟୁଜ କରାଯାଏ। ଯିବା ନେକ୍ସଟ କ୍ୱେଶ୍ଚନ, 13 number. Which of the following CD technology is also WORM technology? କେଉଁ CD ଟେକ୍ନୋଲୋଜିକୁ ଆମେ WORM technology କହୁଛେ? CD RW, CD ROM ନା CDR ନା ଅଲ୍ ଅଫ the above? ତ 13 ନମ୍ବର ଆନ୍ସର କ'ଣ ହେଇଯିବ? 13 ନମ୍ବର ଆନ୍ସର ହେଇଯିବ option C, CDR, compact disc. ୟାର ଫୁଲ ଫର୍ମ କ'ଣ? କମ୍ପାକ୍ଟ ଡିସ୍କ ଆର ର ଫୁଲ ଫର୍ମ କ'ଣ? ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ CDR ର ଫୁଲ ଫର୍ମ କ'ଣ। ଯିବା ନେକ୍ସଟ କ୍ୱେଶ୍ଚନ। CDR ର ଫୁଲ ଫର୍ମ, CD ROM ର ଫୁଲ ଫର୍ମ, CDRW ର ଫୁଲ ଫର୍ମ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। 13 ନମ୍ବର କ'ଣ ହେଇଯିବ? ଯିବା ନେକ୍ସଟ କ୍ୱେଶ୍ଚନ। 13 ନମ୍ବର କ'ଣ କହୁଛି? 13 ନମ୍ବର କହୁଛି, କୁଆଡ଼େ ଗଲା?
13 ନମ୍ବର ଗଲା ନା, 14 ନମ୍ବର ପଚାରୁଛି କମ୍ପାକ୍ଟ ଡିସ୍କ ରେକର୍ଡର। ଠିକ ଅଛି, ମୁଁ କହିଦଉଛି କମ୍ପାକ୍ଟ ଡିସ୍କ ରେକର୍ଡର। CD ROM ର compact disc read only memory, CDRW ର କମ୍ପାକ୍ଟ ଡିସ୍କ ରିରାଇଟେବଲ। ଠିକ ଅଛି, 14 number, which among the following term means refers to web address for a page? ଆଚ୍ଛା, ୱେବ୍ ଆଡ୍ରେସ୍, ଗୋଟେ ୱେବ୍ ଆଡ୍ରେସ୍ ମତଲବ କୌଣସି ୱେବ୍ ପେଜର ୱେବ୍ ଆଡ୍ରେସଟା କୁ ଆମେ କ'ଣ କହିବା? ତାକୁ ସେଇଟା କେମିତି ଥାଏ, ତାର କେଉଁ ଫର୍ମାଟରେ ଥାଏ? SMTP, IP ନା HTTP ନା URL? ତାକୁ ଆମେ URL କହିବା ନା ଆମେ ତାକୁ ମ୍ୟାକ୍ କହିବା? କୌଣସି ୱେବ୍ ପେଜର ୱେବ୍ ଆଡ୍ରେସକୁ ଆମେ କ'ଣ କହିବା? ମତଲବ ମନେ ରଖିବେ, ଯେତେବେଳେ ଆଡ୍ରେସ କଥା ପଚାରୁଛି ତ ତାର କ'ଣ ହେଇଯିବ ନା URL କହିବା। Uniform resource locator, uniform resource locator ୟାର ହେଉଛି ଫୁଲ ଫର୍ମ। ତ URL ଆମର କେମିତି ଥାଏ? HTTPS ଏମିତି ସ୍ଲାସ୍, ସରି, ଏମିତି ଥାଏ, ଏମିତି ଥାଏ। ତାପରେ ଥିବ ww.osac.gov.in। ତ ଆକୁ ଆମେ କହୁଛେ ୱେବ୍ ଆଡ୍ରେସ୍। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। URL ଆମେ ତାକୁ କହୁଛେ। Arrange in a descending order in the units of a memory. କ'ଣ ହବ ଇଏ? ଆକୁ ଆମେ ସଜେଇବା, ମେମୋରି ୟୁନିଟ୍ ଭାବରେ ସଜେଇବା, ଡିସେଣ୍ଡିଂ ଅର୍ଡର ମତଲବ ବଡ଼ରୁ ଛୋଟ କ୍ରମରେ ସଜେଇବା, ବଡ଼ରୁ ଛୋଟ କ୍ରମରେ ସଜେଇବା। ବଡ଼ରୁ ଛୋଟ କ୍ରମରେ ସଜେଇଲେ କ'ଣ ହେଇଯିବ ଇଏ? ଆଗ ୟୋଟାବାଇଟ୍ ଆସିବ ନା ଆଗ ଏକ୍ସାବାଇଟ୍ ଆସିବ? କ'ଣ ହେଇଯିବ ରାଇଟ୍ ଆନ୍ସର? 16 ନମ୍ବର କ'ଣ ହେଇଯିବ? 16 ନମ୍ବର ହେଇଯିବ, ଆପଣମାନେ ସମୟ ଦେଉଛି ଆପଣମାନଙ୍କୁ, କମେଣ୍ଟ ସେକ୍ସନରେ ଜଣାଇବେ ୟାର ଆନ୍ସର। ତ 16 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଆଗ ଆସିବ ୟୋଟାବାଇଟ୍, ତାପରେ ଆସିବ ଜେଟାବାଇଟ୍, ତାପରେ ଆସିବ ଜେଟାବାଇଟ୍, ତାପରେ ଆସିବ ଏକ୍ସାବାଇଟ୍, ତାପରେ ଆସିବ ଆମର ପେଟାବାଇଟ୍। ଠିକ ଅଛି, ପେଟାବାଇଟ୍ ମତଲବ 1 petabyte is equal to 1000 TB, terabyte. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ 17 number, number of pins present in VGA cable. ଆପଣ ମାନେ VGA cable ଦେଖିଥିବେ, ଆମର ଯୋଉ କମ୍ପ୍ୟୁଟରକୁ CPU ସହିତ ଯୋଉ କନେକ୍ଟ ହୁଏ VGA cable, ଏମିତି ଏଇଭଳିଆ ହେଲା। ଏଇଠି ସବୁ ଆମର ଏମିତି ଥାଏ, ଏମିତି ଥାଏ ଏଇଟା। ତ ଏଇଥିରେ କେତେଟା ପିନ୍ ଅଛି ବୋଲି ପଚାରିଛି, ନମ୍ବର ଅଫ ପିନ୍ସ। ତାପରେ ଏଠି ଏମିତି କେବୁଲଟା ହେଇଥିବ, ଏଇଟା କେବୁଲଟା ହେଇକି ତାପରେ ଏଠି ଏମିତି ଲାଗିଥିବ ଗୋଟେ ଲଟ୍ ଦୁଇ ପଟେ, ଏମିତି କିଛି କେବୁଲ ଥିବ, ତାପରେ ଏଇଟା ତାରଟା ହେଲା। ତ ଆକୁ ଆମେ ଏଇଥିରେ କେତେଟା ପିନ୍ ଥାଏ ବୋଲି ପଚାରୁଛି, 10ଟା, 12ଟା, 14ଟା ନା 15ଟା? 17 ନମ୍ବର ଆନ୍ସର କ'ଣ ହେଇଯିବ? ମନେ ରଖିବେ, 17 ନମ୍ବର ଆନ୍ସର ହେଇଯିବ ଅପସନ ଡି, ଏଥିରେ 15ଟା ପିନ୍ସ ଥାଏ, ତିନିଟା ଲାଇନ୍ ହେଇକି ଥାଏ, 15ଟା ପିନ୍ସ ଥାଏ। Which of the following memory has highest access speed? କାହାର ସ୍ପିଡ ସବୁଠାରୁ ଅଧିକା? ହାର୍ଡ ଡିସ୍କର, ରାଣ୍ଡମ ଆକ୍ସେସ୍ ମେମୋରିର, ରିଡ୍ ଓନ୍ଲି ମେମୋରିର ନା କ୍ୟାଶ ମେମୋରିର? ତ କ'ଣ ହେଇଯିବ ରାଇଟ୍ ଆନ୍ସର? 18 ନମ୍ବର ମନେ ରଖିବ, 18 ନମ୍ବର ଆନ୍ସର ହେଇଯିବ option D is the right answer of this question, cache memory. ଠିକ ଅଛି, କ୍ୟାଶ ମେମୋରି ହେଇଯିବ ଏ right answer, CACHE, cache memory. ଯିବା 19 number, A assembler takes dash as input and products dash as output. ତ ଆସେମ୍ବଲର କ'ଣ ଇନପୁଟ ନିଏ ଆଉ କ'ଣ ଆଉଟପୁଟ ଦିଏ ବୋଲି ପଚାରିଛି। ଆସେମ୍ବଲର କ'ଣ ପାଇଁ ୟୁଜ କରାଯାଏ, କେଉଁ ଲାଙ୍ଗୁଏଜକୁ କେଉଁ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ ଆମେ ଆସେମ୍ବଲରକୁ ୟୁଜ କରୁଛେ? କ'ଣ ହେଇଛି ଏଠି ଦେଇଛି, assembly language relocatable machine code ନା source program modified source code ନା relocatable machine code target machine code ନା ଅପସନ ଡି ହେଲା modified resource program assembly language. What is the right, କୋଉଟା ହବ right answer? What will be the right answer of this question? 19 number, 19 number କ'ଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ ଆମେ ୟୁଜ କରୁଛେ କାହାକୁ ନା ଆସେମ୍ବଲରକୁ। ତ assembly language relocate, sorry, assembly language relocatable machine code. ଠିକ ଅଛି, ରାଇଟ୍ ଆନ୍ସର ହେଇଯିବ ଅପସନ ଏ। 19 ନମ୍ବର। 20 ନମ୍ବର ଯିବା, Which of the following components used in computer has a volatile memory? ତ volatile memory ଆମେ କାଲି ବି କହିଥିଲି, ଫର୍ଷ୍ଟ ସେଟ୍ରେ କହିଥିଲି, ସେକେଣ୍ଡ ସେଟ୍ରେ ବି କହିଥିଲି। ତ ଯିଏ ଭୁଲିଯାଏ ସିଏ ହେଲା ଆମର volatile। ତ volatile କିଏ ହେଇଯିବ ନା randomly access memory। ଇଏ randomly ଆମର ଡାଟାକୁ ଆକ୍ସେସ୍ କରେ। ଇଏ ରାଇଟ୍ ଆନ୍ସର କ'ଣ ହେଇଯିବ? Random access memory. Option D is the right answer. ଯିବା 20 ନମ୍ବର, 21 ନମ୍ବର। ସେ କହୁଛି tags when placed on animal can be used to record and track in a database all of the animals movement. ଆଚ୍ଛା, ସେ କହୁଛି ଆମର ଯୋଉ ସବୁ ଆନିମଲ୍ସ ଅଛନ୍ତି ସେମାନଙ୍କ ବଡିରେ କ'ଣ ଲଗାଯାଏ ତାଙ୍କୁ ଟ୍ରାକ୍ କରିବା ପାଇଁ, ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତ ସେ ତାଙ୍କ ବଡିରେ କ'ଣ ଲଗାଯାଏ ତାକୁ କ'ଣ କୁହାଯାଏ? POS, PPS, GPS ନା RFID? କ'ଣ ହେଇଯିବ ରାଇଟ୍ ଆନ୍ସର 21 ନମ୍ବର? ତ ମନେ ରଖିବେ, ୟା ରାଇଟ୍ ଆନ୍ସର ହେଇଯିବ ଅପସନ ଡି, RFID। ୟାର ଫୁଲ ଫର୍ମ କ'ଣ? ରେଡିଓ, ତାପରେ F for frequency, radio frequency ତାପରେ ଆଇଡେଣ୍ଟିଫିକେସନ ଆନିମଲ ଆଇଡେଣ୍ଟିଫିକେସନ, ଏତିକି ତ। ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ, ତ ୟାକୁ ଲଗାଯାଏ RFID କୁ ଆନିମଲଙ୍କର ବଡିରେ ତାଙ୍କୁ ଟ୍ରାକ୍ କରିବା ପାଇଁ। What does VoIP stands for? VoIP ର ଫୁଲ ଫର୍ମ କ'ଣ? VoIP ର ଫୁଲ ଫର୍ମ କ'ଣ? Voice over inner protocol, voice over internet panel, vocal over internet protocol ନା ଭଏସ ଓଭର ଇଣ୍ଟରନେଟ ପ୍ରୋଟୋକଲ? ତ 22 ନମ୍ବର ଆନ୍ସର କ'ଣ ହେଇଯିବ? Voice over internet protocol, option D ହେଇଯିବ ୟାର right answer, voice over internet protocol, 22 number. ଯିବା 23 ନମ୍ବର କ'ଣ କହିଛି? 23 ନମ୍ବର ମତେ କହିଛି ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଏଗୁଡ଼ା ସବୁ ମୋର କ'ଣ? ପୋର୍ଟ୍ରେଟ୍ କାହାକୁ କହୁଛେ? ଯୋଉ ପୋର୍ଟ୍ରେଟ୍ ପେଜ୍, ମୁଁ କହିଲି ପୋର୍ଟ୍ରେଟ୍ ପେଜ୍, ଆପଣମାନେ ପୋର୍ଟ୍ରେଟ୍ ପ୍ରିଣ୍ଟ ଆଉଟ୍ ବାହାର କରୁଥିବେ। ତ ପୋର୍ଟ୍ରେଟ୍ ଆମେ କାହାକୁ କହୁଛେ ନା ଯୋଉଟା ଆମର ଭର୍ଟିକାଲ ଭାବରେ ଥାଏ ଏମିତି, ଏଇଟା ହେଲା ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ ଆମେ କାହାକୁ କହୁଛେ? ଯିଏ ଏଇ ଫର୍ମାଟରେ ଥାଏ, ଏଇ ପେଜ୍ ଏମିତି ଫର୍ମାଟରେ ଯିଏ ଥାଏ, है ନା? ତ ଇଏ ଭର୍ଟିକାଲ, ଇଏ ହେଲା ଆମର ହରାଇଜେଣ୍ଟାଲ। ହରାଇଜେଣ୍ଟାଲକୁ ଆମେ କହୁଛେ ଲ୍ୟାଣ୍ଡସ୍କେପ୍, ଭର୍ଟିକାଲକୁ କହୁଛେ ଆମେ ପୋର୍ଟ୍ରେଟ୍। ତ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଏଗୁଡ଼ା ସବୁ ମୋର କ'ଣ? Paper size, paper layout, page orientation ନା ଅଲ୍ ଅଫ୍ the above? ତ 23 ନମ୍ବର ଆନ୍ସର କ'ଣ ହେଇଯିବ? ଏଗୁଡ଼ା ହେଇଯିବ ଆମର page orientation, option C. Option C ହେଇଯିବ ୟାର right answer. Errors in computers program is called. କମ୍ପ୍ୟୁଟରରେ ଆମର ଏରରକୁ କ'ଣ କୁହାଯାଏ? କମ୍ପ୍ୟୁଟରରେ, କମ୍ପ୍ୟୁଟର ପ୍ରୋଗ୍ରାମରେ, କେବଳ କମ୍ପ୍ୟୁଟର ନୁହେଁ, କମ୍ପ୍ୟୁଟର ପ୍ରୋଗ୍ରାମରେ ଏରରକୁ କ'ଣ କୁହାଯାଏ? ସ୍ପାମ୍, ପଲିସ, ଭାଇରସ ନା ବଗ୍ସ? ମନେ ରଖିବା, ଆକୁ ଆମେ କ'ଣ କହୁଛେ ନା ବଗ୍ସ କହୁଛେ। ବଗ୍ସ ଆମେ ତାକୁ କହୁଛେ। କମ୍ପ୍ୟୁଟରରେ ଯୋଉ ଏରର ଥାଏ ଆମେ ତାକୁ ବଗ୍ସ କହୁଛେ। ଡିବଗିଂ, ଟ୍ରାକିଂ ଆମର ଯୋଉ ସବୁ ଥାଏ, ତ ଇଏ ହେଇଯିବ ଆମର ବଗ୍ସ। କମ୍ପ୍ୟୁଟରରେ ଏରରକୁ, କମ୍ପ୍ୟୁଟର ପ୍ରୋଗ୍ରାମରେ ଏରରକୁ ଆମେ କହୁଛେ ବଗ୍ସ। 24 ଯିବା ନେକ୍ସଟ କ୍ୱେଶ୍ଚିନ୍। 25 କ'ଣ କହୁଛି? 25 କହୁଛି, which of the following are three basic component of a CPU? CPU ର three basic component ଆମେ କାହାକୁ କହୁଛେ? Arithmetic logic unit ALU, system unit microprocessor ନା system unit modem switch ନା ଆମେ କହୁଛେ memory unit control unit ଆଉ ALU ନା microprocessor switch ଆଉ ALU? କାହାକୁ ଆମେ କହୁଛେ three basic components of CPU? 25 ର answer କ'ଣ ହେଇଯିବ? C ହେଇଯିବ right answer, memory unit, control unit and ALU. Memory unit, control unit and ALU. Option C ହେଇଯିବ ୟାର right answer. Next question ଯିବା। Which one of the following internet standard protocol? ଏମାନଙ୍କ ମଧ୍ୟରୁ କୋଉଟା ମୋର ଗୋଟେ internet standard protocol? 26 ର answer କ'ଣ ହବ? 26 answer ହେଇଯିବ option E, TCP ଆଉ ଗୋଟେ ହେଲା ଆମର EP। TCP ର full form କ'ଣ? Transmission Control Protocol, Transmission Control Protocol ଗୋଟେ ହେଲା। ଆଉ EP ର full form କ'ଣ? Internet protocol, ଏଇଟା ତ ଆପଣମାନେ ଜାଣିଛନ୍ତି। SMPS ର full form କ'ଣ? କମ୍ପ୍ୟୁଟରରେ SMPS ର full form କ'ଣ? Start mode power supply, system mode power supply, simple mode power supply ନା switch mode power supply? କ'ଣ ହେଇଯିବ ରାଇଟ୍ ଆନ୍ସର? 27, 27 ର ଆନ୍ସର ହେଇଯିବ ଆମର ଅପସନ କ'ଣ ହେଇଯିବ? ଡି ହେଇଯିବ ୟା right answer, 27 D, switch mode power supply. Which of the following use universal logic gate? Universal logic gate ରେ କ'ଣ ଅଛି ଆମର? And NAND ନା NAND or NAND NOR ନା and or? କ'ଣ ହେଇଯିବ ରାଇଟ୍ ଆନ୍ସର? 28 ନମ୍ବର, 28 ନମ୍ବର ହେଇଯିବ ଅପସନ ସି ହେଇଯିବ right answer, NAND and NOR, option C. What does control plus shift plus equal to effect in Microsoft Office? Control plus shift plus equal to ଆକୁ ଆମେ କ'ଣ ପାଇଁ ୟୁଜ କରୁଛେ? ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ନା ଲୋୟର କେସ୍? ତ 29 ର ଆନ୍ସର କ'ଣ ହେଇଯିବ? ଅପସନ ବି ହବ ୟା ରାଇଟ୍ ଆନ୍ସର, ସୁପରସ୍କ୍ରିପ୍ଟ। ଯେମିତି ଆମେ ଲେଖୁଛେ ଏ ସ୍କୋୟାର, ବି ସ୍କୋୟାର, ତ ଆକୁ ଆମେ କହିବା ଏଇ ଯୋଉ ଫର୍ମାଟ ରହିଛି ଇଏ, ତ ସ୍କୋୟାର ଆମେ ଯୋଉ ଲେଖୁଛେ ଉପରେ ରହିଲେ ସୁପରସ୍କ୍ରିପ୍ଟ, କିନ୍ତୁ ଯଦି H2O ଯଦି ଏମିତି ରହିବ ତାହେଲେ ଆକୁ ଆମେ କହିବା ସବସ୍କ୍ରିପ୍ଟ। ତ ଏଇଟା ହେଇଯିବ ଆମର ସୁପରସ୍କ୍ରିପ୍ଟର ସର୍ଟକଟ କି ନ control plus shift plus equal to. କିନ୍ତୁ ଯଦି ଆମକୁ ସବସ୍କ୍ରିପ୍ଟ କଥା ପଚାରେ, ସବସ୍କ୍ରିପ୍ଟର ସର୍ଟକଟ କି କ'ଣ ହେଇଯିବ? ତ ସର୍ଟକଟ କି ହେଇଯିବ ଆମର ସବସ୍କ୍ରିପ୍ଟର 29 ର ଆନ୍ସର କ'ଣ ହେଇଯିବ ନା control plus equal to. Control plus equal to ମାରିଲେ ମୋର ସବସ୍କ୍ରିପ୍ଟ, ଏଇଟା ହେଉଛି ଆମର ସବସ୍କ୍ରିପ୍ଟର ସର୍ଟକଟ କି, କିନ୍ତୁ ସୁପରସ୍କ୍ରିପ୍ଟର ସର୍ଟକଟ କି ହେଉଛି control plus shift plus equal to. ଯିବା next question 30। Which of the following is a non impact printer? ଏମାନଙ୍କ ମଧ୍ୟରୁ କୋଉଟା ମୋର ଗୋଟେ non impact printer? Non impact printer ଆମେ କାହାକୁ କହୁଛେ ନା ଯିଏ ସାଉଣ୍ଡ କରେ, ଯୋଉ ପ୍ରିଣ୍ଟର ଗୁଡ଼ା ଆମର ବଡ଼ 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 ଖଡ଼ ଖଡ଼ ସାଉଣ୍ଡ ହୁଏ, ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର, ଇଏ ତ ମୋର ଗୋଟେ non impact printer. Non impact printer ଆମେ କାହାକୁ କହୁଛେ? ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଯିଏ ସାଉଣ୍ଡ ନ କରେ, ସରି, ମନେ ରଖିବେ, ଭୁଲ କହିଦେଲି, ଓଲଟା କହିଦେଲି।
ଇମ୍ପାକ୍ଟ ପ୍ରିଣ୍ଟର ଆମେ କାହାକୁ କହିବା? ଇମ୍ପାକ୍ଟ ପ୍ରିଣ୍ଟର ହେଲା ସେଇମାନେ ଇମ୍ପାକ୍ଟ ପ୍ରିଣ୍ଟର ଯିଏ ସାଉଣ୍ଡ କରେ, ଯେମିତି ଆମ ରେଲୱେ ଷ୍ଟେସନ ମାନଙ୍କରେ ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ଥାଏ, ମତଲବ ସେଟା କେମିତି ଖଟର ମଟର ଖଟର ମଟର ଏମିତି ସାଉଣ୍ଡ ହେଇ ହେଇ ଏମିତି ଡଟ୍ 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 ଏଗୁଡ଼ା ସବୁ। ରେଲୱେ ଟିକେଟ୍ସ ଆପଣମାନେ ଦେଖିଥିବେ। ରେଲୱେ ଟିକେଟ୍ସ ଆମେ କେଉଁଥିରେ ବନା ହଉଛି ନା ଡଟ୍ ମାଟ୍ରିକ୍ସ ପ୍ରିଣ୍ଟରରେ। ତ ଯଦି ଆମକୁ ଏଠି ପଚାରିଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ମତଲବ ସ୍ମୁଥ ସାଉଣ୍ଡ ହୁଏ, ସ୍ମୁଥ ସାଉଣ୍ଡ ହୁଏ, ସାଉଣ୍ଡ ହୁଏନି, ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ତ ମତଲବ ଏଟାର ଆନ୍ସର କ'ଣ ହେଇଯିବ? 30 ନମ୍ବର, 30 ନମ୍ବର ଆନ୍ସର ହେଇଯିବ ଆମର ବି, ଇଙ୍କଜେଟ୍ ପ୍ରିଣ୍ଟର। ଇଙ୍କଜେଟ୍ ପ୍ରିଣ୍ଟର ହେଉଛି ଆମର ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଇଏ ସାଉଣ୍ଡ କରେନି ଯେତେବେଳେ ହୁଏ। ତ ଇଙ୍କଜେଟ୍ ପ୍ରିଣ୍ଟରକୁ ଆମେ କହୁଛେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଲେଜର ପ୍ରିଣ୍ଟରକୁ ଆମେ କହୁଛେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଯିବା next question. In MS Excel, control plus ଆକୁ ଆମେ କ'ଣ କହିବା is used to insert dash in the workbook. MS Excel ରେ ଆମେ ସେମିକୋଲନ, କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ କ'ଣ ପାଇଁ ୟୁଜ୍ କରୁଛେ? ଏ କାହାର shortcut key? Control plus semicolon current time ନା କରେଣ୍ଟ ଡେଟ୍ ନା date of week of the for given date ନା କରେଣ୍ଟ ଟାଇମ୍ ଜୋନ୍? ତ ଏ ରାଇଟ୍ ଆନ୍ସର କ'ଣ ହେଇଯିବ ମନେ ରଖିବେ। ଗୋଟେ ହେଲା ଆମର କରେଣ୍ଟ ଟାଇମ୍ ପାଇଁ ସର୍ଟକଟ୍ କି କ'ଣ MS Excel ରେ କରେଣ୍ଟ ଟାଇମ୍, ଆଉ ଗୋଟେ ହେଲା ଆମର କ'ଣ ନା କରେଣ୍ଟ ଡେଟ୍। ତ କରେଣ୍ଟ ଡେଟ୍ ର ସର୍ଟକଟ୍ କି କ'ଣ? କରେଣ୍ଟ ଡେଟ୍ ର ସର୍ଟକଟ୍ କି ହଉଛି ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଆମକୁ ଯୋଉଟା ପଚାରିଛି କରେଣ୍ଟ ଡେଟ୍ ର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ। ଠିକ ଅଛି, କରେଣ୍ଟ ଟାଇମ୍ ର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଇଟା। ଠିକ ଅଛି, ତ ଡେଟ୍ ପଚାର, ଆମେ ଯେତେବେଳେ ଟାଇମ୍ ସାଧାରଣ ଦେଖୁଛେ ଆମ କମ୍ପ୍ୟୁଟର ହଉ କି ଆମ ଲ୍ୟାପଟପ୍ ହଉ, ତ ଡେଟ୍ କେମିତି ଲେଖାଯାଏ? ଟାଇମଟା 10:01 ଏମିତି ଲେଖାଯାଏ କି 10ଟା 1 ବାଜିଛି ବୋଲି। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଏଇଟା ଏବଂ ଆମର କରେଣ୍ଟ ଡେଟ୍, କରେଣ୍ଟ ଟାଇମ୍ ପାଇଁ ଏଇଟା କଣ୍ଟ୍ରୋଲ ପ୍ଲସ୍ ଏଇଟା। ଠିକ ଅଛି, 31 ନମ୍ବର, 32 ନମ୍ବର ଯିବା। What kind of a transmission medium uses the concept of a reflection of a light through a core made up of a glass or plastic to carry data in computer network? ତ କିଛି ଟେନସନ ହବାର ନାହିଁ, ମୁଁ ବୁଝେଇ ଦଉଛି। 32 କ'ଣ କହିଛି ଆମକୁ? 32 ଆମକୁ ଏଇଆ କହିଛି ଯେ ଗ୍ଲାସ୍ ଆଉ ପ୍ଲାଷ୍ଟିକରେ ଡାଟାକୁ ଟ୍ରାନ୍ସଫର ପାଇଁ କ'ଣ ୟୁଜ୍ କରାଯାଏ। ଠିକ ଅଛି, କ'ଣ ନା ଆମେ ତାକୁ କହିବା unsealed twisted pair, optical fiber, coaxial cable ନା ଷ୍ଟ୍ରାପ୍ ଲାଇନ୍। ତାକୁ ଆମେ କ'ଣ କହିବା? ଆମେ ଯେଉଁ ନେଟୱାର୍କକୁ ୟୁଜ୍ କରୁଛେ, ଗ୍ଲାସ୍ ଆଉ ପ୍ଲାଷ୍ଟିକରେ ଡାଟାକୁ ଟ୍ରାନ୍ସଫର କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ? କେଉଁ କେବୁଲ ଆମେ ୟୁଜ୍ କରୁଛେ କି କ'ଣ ୟୁଜ୍ କରୁଛେ ଆମେ ପ୍ଲାଷ୍ଟିକ ଆଉ ଆମର ଗ୍ଲାସରେ ଡାଟାକୁ ଟ୍ରାନ୍ସଫର କରିବା ପାଇଁ? ତ 32 ର ଆନ୍ସର କ'ଣ ହେଇଯିବ? ଅପସନ ବି ହେଇଯିବ right answer, optical fiber. Option B ହେଇଯିବ right answer, optical fiber. Communication between a computer and keyboard involves dash transmission. ତ କମ୍ପ୍ୟୁଟରର ଆମର ଯୋଉ କମ୍ୟୁନିକେସନ ହଉଛି କମ୍ପ୍ୟୁଟର ଆଉ କିବୋର୍ଡ ଭିତରେ, ତ ସେଇ କମ୍ୟୁନିକେସନକୁ ଆମେ କ'ଣ କହିବା? ହାଫ ଡୁପ୍ଲେକ୍ସ, ଅଟୋମେଟିକ। ତ ଫାର୍ଷ୍ଟ କଥା ଏଇଟା ରଙ୍ଗ, ଏଇଟା ନୁହେଁ, ଏଇଟା ନୁହେଁ, ବାସ୍ ଆପଣମାନେ ଏଥିରୁ ଆନ୍ସର ଦିଅନ୍ତୁ। ହାଫ ଡୁପ୍ଲେକ୍ସ, ଫୁଲ ଡୁପ୍ଲେକ୍ସ, ସିମ୍ପ୍ଲେକ୍ସ, ଏଇଟା ସେମାନଙ୍କର କି ପ୍ରକାରର ଗୋଟେ କମ୍ୟୁନିକେସନ? ତ ମୁଁ କହିଦେବି ଆପଣମାନଙ୍କୁ ହାଫ ଡୁପ୍ଲେକ୍ସ କ'ଣ, ଫୁଲ ଡୁପ୍ଲେକ୍ସ କ'ଣ ଆଉ ସିମ୍ପ୍ଲେକ୍ସ କ'ଣ। 33 କ'ଣ କହିଛି ଦେଖନ୍ତୁ। ୱାନ୍ ୱେ ଟ୍ରାନ୍ସମିଶନକୁ ଆମେ କହିବା ସିମ୍ପ୍ଲେକ୍ସ, ୱାନ୍ ୱେ ଟ୍ରାନ୍ସମିଶନ। ତ ଇଏ ଆମର ଗୋଟେ ୱାନ୍ ୱେ ଟ୍ରାନ୍ସମିଶନ ହେଲା। ଆମର ଯୋଉ କହିଛି କିବୋର୍ଡ, କିବୋର୍ଡ ଆମର ଗୋଟେ କି ପ୍ରକାର? କମ୍ପ୍ୟୁଟର କେବଳ ଆଉଟପୁଟ ଦବ, ସେ କେବଳ କମ୍ପ୍ୟୁଟର, ଆମର ଯୋଉ କମ୍ପ୍ୟୁଟର ସ୍କ୍ରିନ୍ ହେଲା, ମୁଁ କହିଲି ଆମର ଡେସ୍କଟପ୍ ହେଲା, ମନିଟର ହେଲା, ତ ସେ କେବଳ ଆମକୁ ଆଉଟପୁଟ ଦବ, ଆଉ କିଛି ତାର ନାହିଁ। ତ ଇଏ ହେଲା ଆମର ଗୋଟେ ୱାନ୍ ୱେ ଟ୍ରାନ୍ସମିଶନ। କିବୋର୍ଡ ହେଲା, ସେ କେବଳ ଟାଇପ୍ କରିବ, କେବଳ ଇନପୁଟ ଦବ, ସେ ଆଉଟପୁଟ କରିପାରିବନି। ତ ୟାକୁ ଆମେ କହିବା ସିମ୍ପ୍ଲେକ୍ସ, ୱାନ୍ ୱେ ଟ୍ରାନ୍ସମିଶନ। ଯଦି ଆମକୁ ହାଫ ଡୁପ୍ଲେକ୍ସ ପଚାରେ, ହାଫ ଡୁପ୍ଲେକ୍ସ ପଚାରିଲେ କ'ଣ ନା ହାଫ ଡୁପ୍ଲେକ୍ସ ହଉଛି, ହାଫ ଡୁପ୍ଲେକ୍ସର ଏକ୍ସାମ୍ପଲ ଆମେ ଗୋଟେ ଜ୍ୱଳନ୍ତ ଏକ୍ସାମ୍ପଲ କ'ଣ ନା ଆମର ୱାକି ଟକି ହେଇଯିବ। ୱାକି ଟକି ତ ଆପଣମାନେ ଦେଖିଛନ୍ତି, ଏମିତି ୱାକି ଟକି ଥାଏ, ଯୋଉମାନେ ସବୁ ୟୁଜ୍ କରନ୍ତି ୱାକି ଟକି। ତ ଏଥିରେ କ'ଣ ହୁଏ ନା ଜଣେ ଯଦି ଏଥିରେ କଥା ହଉଛି, ତାହେଲେ ଅନ୍ୟ ଜଣକ କ'ଣ ହବ? ତାର ଅପୋଜିଟରେ ଯିଏ ଥିବ କଥାକୁ ଶୁଣିବ, ତାପରେ ରିପ୍ଲାଏ ଦବ। ତ ଆଟ୍ ଏ ଟାଇମ୍ ଏମାନେ ଦୁଇ ଜଣ ଯାକ ଏକା ବେଳକେ କମ୍ୟୁନିକେସନ କରିପାରିବେ ନାହିଁ। ଯଦି ଇଏ କଥା ହଉଛି ତାହେଲେ ଇଏ ଶୁଣିବ, ଯଦି ଇଏ କହିବ ତାହେଲେ ଇଏ ଶୁଣିବ। ତ ଇଏ ଗଲା ଆମର ହାଫ ଡୁପ୍ଲେକ୍ସ। ଫୁଲ ଡୁପ୍ଲେକ୍ସ କ'ଣ? ଫୁଲ ଡୁପ୍ଲେକ୍ସ ହଉଛି ଆମର ଏକ୍ସାମ୍ପଲ କ'ଣ ନା ଆମର ଟେଲିଫୋନ। ଆଟ୍ ଏ ଟାଇମ୍ ଦୁଇ ଜଣ ବି କଥା ହେଇପାରିବେ। ଅପସନ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ଡି, ଆମର ଯୋଉ କମ୍ପ୍ୟୁଟର ମନିଟର, ଆମର ଯୋଉ ହଉଛି କିବୋର୍ଡ, ଇଏ ଆମର ଗୋଟେ ସିମ୍ପ୍ଲେକ୍ସ। ଯିବା next question 34. Dash is a combination of hardware and software. ଆମେ କାହାକୁ କହୁଛେ ହାର୍ଡୱେର ଆଉ ସଫ୍ଟୱେର କମ୍ବିନେସନ ଆମେ କାହାକୁ କହୁଛେ? That is located in ROM to provides instruction on how a device should operate. କେମିତି ଡିଭାଇସ୍ ଅପରେଟ୍ ହବ ତା ସିଏ ଡିସାଇଡ୍ କରେ, ସିଏ ଆମକୁ ଇନଷ୍ଟ୍ରକ୍ସନ ଦିଏ, ଇନଷ୍ଟ୍ରକ୍ସନ ପ୍ରୋଭାଇଡ କରେ। ତ ହାର୍ଡୱେୟାର ଆଉ ସଫ୍ଟୱେୟାରର କମ୍ବିନେସନକୁ ଆମେ କ'ଣ କରିବା? 34 ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଫିର୍ମ ୱେୟାର ତାକୁ ଆମେ କହିବା। 34 ଡି ହେଇଯିବ right answer. 35, the icon or button which is used to copy format of characters is called. ଆକୁ ଆମେ କ'ଣ କହିବା? Format button, painter, format painter ନା କ୍ୟାରେକ୍ଟର ପେଣ୍ଟର? ତ 35 ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଫର୍ମାଟ ପେଣ୍ଟର। ଫର୍ମାଟକୁ କପି କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା ଫର୍ମାଟ ପେଣ୍ଟରକୁ ୟୁଜ୍ କରନ୍ତି। 36, shortcut command to increase and decrease font size in MS Word and PowerPoint. MS Word ଆଉ PowerPoint ରେ ଆମେ ଯାହା ବି କିଛି ଟେକ୍ସଟ ଲେଖୁଛେ, ଯାହା ବି ଆମେ କିଛି ଟାଇପ୍ କରୁଛେ, ଯାହା ବି ଆମେ ଲାଙ୍ଗୁଏଜ ଲେଖୁଛେ, ଯାହା ବି ଆମେ ୱାର୍ଡ ଲେଖୁଛେ, ତ ସେଇ ୱାର୍ଡର ସାଇଜକୁ, ସେଇ ଲେଟରର ସାଇଜକୁ ବଢେଇବା ପାଇଁ କିମ୍ବା ଡିକ୍ରିଜ କରିବା ପାଇଁ, ଇନକ୍ରିଜ କରିବା ପାଇଁ କିମ୍ବା ଡିକ୍ରିଜ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରୁଛେ? ଟୁ ଇନକ୍ରିଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ବ୍ରାକେଟ୍ ନା ଡିକ୍ରିଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ବ୍ରାକେଟ୍? ଯିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି? ଇନକ୍ରିଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆଉ ଡିକ୍ରିଜ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ଏଇଟା ଲେସ୍ ଦ୍ୟାନ୍, ଏଇଟା ହେଲା ଗ୍ରେଟର ଦ୍ୟାନ୍, ଏଇଟା ହେଲା ଲେସ୍ ଦ୍ୟାନ୍, ନା ବୋଥ ଏ ଆଣ୍ଡ ବି, ନା ଇନକ୍ରିଜ କରିବା ପାଇଁ control plus left bracket square bracket ଆଉ ଡିକ୍ରିଜ କରିବା ପାଇଁ control plus right square bracket. ତ ରାଇଟ୍ ଆନ୍ସର କ'ଣ ହେଇଯିବ ମନେ ରଖିବେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଯଦି ମୁଁ ଲେଟରକୁ ବଢେଇବା ପାଇଁ ଚାହୁଁଛି ତ କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ସ୍କୋୟାର ବ୍ରାକେଟକୁ କ୍ଲିକ୍ ପ୍ରେସ୍ କଲେ ମୋର ଇନକ୍ରିଜ ହବ ମୋର ଲେଟର ସାଇଜ, ଆଉ ଆକୁ ୟୁଜ୍ କଲେ ମୋର ଡିକ୍ରିଜ ମଧ୍ୟ ହବ। କିମ୍ବା ଏମିତି କରିପାରିବି, ନହେଲେ ଏଇଟା ଅପସନ୍ ବି ରେ ଯାହା ଅଛି control plus shift plus greater than କୁ ଯଦି ମୁଁ ପ୍ରେସ୍ କରିବି ତାହେଲେ ମଧ୍ୟ ମୋ ଲେଟର ସାଇଜ ଇନକ୍ରିଜ ହବ। ଯଦି ଡିକ୍ରିଜ କରିବା ପାଇଁ ଚାହିଁବି control plus shift plus less than sign କୁ ଯଦି ମୁଁ କ୍ଲିକ୍ କରିବି ତାହେଲେ ମୋର ଲେଟର ଗୁଡ଼ା ଡିକ୍ରିଜ ମଧ୍ୟ ହବ। ତ ଅପସନ୍ ସି ହେଇଯିବ right answer, both A and B. 37 କ'ଣ କହୁଛି? Support for which window version has been ended on January 14, 2020? କେଉଁ ଭର୍ସନ ଜାନୁଆରୀ 14, 2020 ରେ ଖତମ ହୋଇଥିଲା, ମତଲବ ତାର ସେଇଟା ଶେଷ ଦିନ ଥିଲା, ତ ସେଇଟା କେଉଁ ଭର୍ସନ ଥିଲା? ୱିଣ୍ଡୋଜ 7, 8, ୱିଣ୍ଡୋଜ XP ନା ଭିସ୍ତା? ତ ଆପଣମାନେ ସମସ୍ତେ ଜାଣିଛନ୍ତି ୱିଣ୍ଡୋଜ 7। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ୱିଣ୍ଡୋଜ 7, ଯାର ଲାଷ୍ଟ ଡେଟ୍ ଥିଲା ଜାନୁଆରୀ 14, 2020। ତାପରେ ଆସିଲା ଆମର ୱିଣ୍ଡୋଜ 10, ହେଲା। ଏବେ ଚାଲିଛି ଆମର ୱିଣ୍ଡୋଜ 10, ୱିଣ୍ଡୋଜ 10 ଚାଲିଛି, ସମସ୍ତେ ୟୁଜ୍ କରୁଛନ୍ତି। 37 ଗଲା। 38 କ'ଣ କହୁଛି? 38 କହୁଛି, which of the following is the coding of a data so that is can't be easily understood in interface? 35 କ'ଣ ହବ? Which coding, ଆମେ କେଉଁ କୋଡିଂ କୁ ୟୁଜ୍ କରୁଛେ ଇଜିଲି ଆମେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ? ଆମେ କ'ଣ ଲେଖା ହେଇଛି କ'ଣ ମତଲବ ଇଜିଲି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ଆମେ ଇଜିଲି ବୁଝିବା ପାଇଁ ଆମେ କେଉଁ କୋଡକୁ ୟୁଜ୍ କରୁଛେ? ବାରକୋଡ, ଡିକୋଡେଡ, ଏନକ୍ରିପସନ ନା ମେମୋନିକ୍ସ? ମେମୋନିକ୍ସ। କ'ଣ ହେଇଯିବ ରାଇଟ୍ ଆନ୍ସର? 38 ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଏନକ୍ରିପସନ ତାକୁ କୁହାଯାଏ ଏନକ୍ରିପସନ। ସପୋଜ ମୁଁ ଏଠି ଲେଖିଲି ହ୍ୟାଲୋ, ତାକୁ ମୁଁ ଏମିତି ନ ଲେଖିକି କିଛି କୋଡ ଦେଇକି ଲେଖିବି, ତ ଏ କୋଡ ଯିଏ ଜାଣିଥିବ ସେ ବୁଝିପାରିବ ଯେ ହ୍ୟାଲୋ ଲେଖା ହେଇଛି ବୋଲି। କିନ୍ତୁ ହ୍ୟାଲୋ ଏମିତି ଲେଖା ହେଇନଥିବ, HELLO ଏମିତି ଲେଖା ହେଇନଥିବ। ମୁଁ କୋଡ ଦେଇକି ତାକୁ ଲେଖିବି, ତ ଏ କୋଡ ଯିଏ ଜାଣିଥିବ ସେ କହିବ ହଁ, ବୁଝିବ ଯେ ହଁ, ମୁଁ ହ୍ୟାଲୋ ଲେଖା ହେଇଛି ବୋଲି। ତ ଏନିଏକ୍ ୱାଜ୍, ଏନିଏକ୍ ଟାର ଫୁଲ ଫର୍ମ କ'ଣ ଆଉ ଏନିଏକ୍ ଟା ମୋର କ'ଣ ଥିଲା? ଆନ୍ ଇଲେକ୍ଟ୍ରୋନିକ କମ୍ପ୍ୟୁଟର, ଇଏ ଗୋଟେ ଇଞ୍ଜିନ ଥିଲା, ନା ମେମୋରି ଡିଭାଇସ୍, ନା ଇଲେକ୍ଟ୍ରୋନିକ କାଲକୁଲେଟର? ତ 39 ଆନ୍ସର କ'ଣ ହେଇଯିବ? ଏନିଏକ୍ ମୋର ଗୋଟେ କ'ଣ ଥିଲା? ଏନିଏକ୍ ମୋର ଥିଲା ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ମୋର ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଥିଲା କ'ଣ ନା ଏନିଏକ୍। ଏନିଏକ୍ ଥିଲା ମୋର ଗୋଟେ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ଯିବା 40 number question. Control plus Z, undo ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ୟୁଜ୍ କରୁଛେ। ଆକୁ ଚେଞ୍ଜ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ମତଲବ ଆମକୁ ରିଡୋ କଥା ପଚାରିଛି। ରିଡୋ ପାଇଁ ଆମେ ଅଣ୍ଡୋ ପାଇଁ ୟୁଜ୍ କରୁଛେ କଣ୍ଟ୍ରୋଲ ପ୍ଲସ୍ ଜେଡ୍, ତାହେଲେ ରିଡୋ ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? Control plus Y, control plus A, control plus O ନା କଣ୍ଟ୍ରୋଲ ପ୍ଲସ୍ I? କ'ଣ ହେଇଯିବ ରାଇଟ୍ ଆନ୍ସର 40 ନମ୍ବର? ତ ରିଡୋ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ୱାଇ ୟୁଜ୍ କରୁଛେ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଠି ଆମର ସମସ୍ତ କ୍ୱେଶ୍ଚିନ୍ ସରିଲା। ତ ଆପଣମାନେ 40ଟା କ୍ୱେଶ୍ଚିନ୍ ଭିତରୁ କେତେଟା ରାଇଟ୍ ଆନ୍ସର ଦେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି।